ଦେଖିବାକୁ ସୁନ୍ଦରୀ, ନାଁ ବି ଅଛି, ସେଇଟା ତ କାମରେ ଲାଗି ଯାଉଛି। ବେଶ, କେତେ ରଙ୍ଗ ତାର। ଏଇ, ଏବେ ତମେ ମାନେ ଏଠୁ ଯାଅ ତ, ମତେ ନାଚିବାକୁ ଦିଅ, ମତେ ପ୍ରାକ୍ଟିସ କରିବାକୁ ହବ, ଯାଅ ଏଠୁ।
ଆଚ୍ଛା, ଆପଣଙ୍କର ସବଜେକ୍ଟ ତାହେଲେ କ'ଣ କଥାକଲି?
ତମେ କେମିତି ଜାଣିଲ?
ନାଚ ନ କଲେ ବି ମୁଁ ଏତିକି କଥା ବୁଝେ। ଆପଣଙ୍କର ପାଦ କ'ଣ ଘୁଙ୍ଗୁରରେ କଟିଯାଇଛି?
ମାନେ କୋଉଠି?
ରକ୍ତ ପଡ଼ି ରହିଛି। ସ୍ୱୟମ୍ଭୁ, ଏଇ ବ୍ଲଡ ସାମ୍ପଲଟା କଲେକ୍ଟ କରିକି ଫରେନ୍ସିକକୁ ପଠାଅ ଇମିଡିଏଟଲି। ଆଉ ତା ସହିତ ସେଇ ମଲ୍ଲିକା ଦେବୀଙ୍କର ରୁମ୍ରେ ତାଙ୍କ ମାଙ୍କ ଫଟୋ ତଳେ ଯୋଉ ରକ୍ତରେ ଲେଖା ହେଇଥିଲା ନା, ସେଇ ବ୍ଲଡ ସାମ୍ପଲଟା ବି ଫରେନ୍ସିକକୁ ପଠାଅ। ମନେ ହେଉଛି କଥାକଲି ଆଉ କଥକରେ ଏଇ ଲଢ଼େଇଟା ଆରମ୍ଭ ହେଇଛି।
କଣ୍ଢେଇ, ମୁଁ ଯୋଉଟା କହୁଛି ମନ ଦେଇ ଶୁଣ। ହୁଁ, ତୁ ସିଧା ସ୍କୁଲକୁ ଯିବୁ, ଓକେ? ମୁଁ ତତେ ସ୍କୁଲ ଯାଇ ନେଇକି ଘରକୁ ଯିବି। କୁଆଡ଼େ ବି କିନ୍ତୁ ତୁ ଯିବୁନି, ଓକେ? ମତେ ଗୋଟେ ଗେଲ କରିଦେ। ଟାଟା, ଯା ଯା।
ତୁ କ'ଣ କହୁଛୁ? ମୁଁ ତ କିଛି ବୁଝିପାରୁନି। ମୁଁ ତୋର ଗୋଟିଏ କଥା ବି ବୁଝିପାରୁନି। ତୁ କ'ଣ କହୁଛୁ ସତରେ ମୁଁ ବୁଝିପାରୁନି। କ'ଣ କହୁଛୁ? ଓ ଦିଦି ମାନେ ଟିଚର, ସ୍କୁଲରେ ପଢ଼ାନ୍ତି? ତାମାନେ ୟାଙ୍କ ପାଖକୁ ଆସି ଭାଷାଟା ଶିଖିବାକୁ ପଡ଼ିବ। ତୁ ରହିଥା, ମୁଁ ଆସୁଛି।
ହ୍ୟାଲୋ ମ୍ୟାଡ଼ାମ, ଏ ମ୍ୟାଡ଼ାମ, ଆରେ ମ୍ୟାଡ଼ାମ ଶୁଣନ୍ତୁ, କୁଆଡ଼େ ଯାଉଛନ୍ତି? ଚୁପଚାପ ଏଠି ଛିଡ଼ା ହୁଅନ୍ତୁ, ଜମା ବି ଏଠୁ ହଲିବନି, ନହେଲେ କିନ୍ତୁ ବ୍ୟାଣ୍ଡ ବଜାଇଦେବି।
ଆପଣ ସେଇ ଗୁଣ୍ଡା ନା?
ତ ଗୁଣ୍ଡା ହେଲେ କ'ଣ ହେଲା? ଗୁଣ୍ଡା ବୋଲି ମଣିଷ ନୁହଁ କି ମୁଁ?
ଗୁଣ୍ଡା ମାନେ ମଣିଷ, ମଣିଷ ମାନେ। ମୁଁ କହୁଥିଲି ଯେ ମୁଁ କିଛି ବି କରିନି, ମୁଁ ସତରେ କିଛି କରିନି। କ'ଣ କହୁଥିଲେ ଆପଣ? କ'ଣ ଚାହୁଁଛନ୍ତି?
ମୁଁ ଶିଖିବାକୁ ଚାହୁଁଛି।
କ'ଣ ଶିଖିବାକୁ ଚାହାନ୍ତି?
ମୁଁ ଆପଣଙ୍କ ସ୍କୁଲରେ ପଢ଼ିବାକୁ ଚାହୁଁଛି।
କ'ଣ ହେବେ?
ମୁଁ ପଢ଼ିବାକୁ ଚାହୁଁଛି।
ମାନେ ଆପଣ ପିଲାମାନଙ୍କ ସହିତ ପାଠ ପଢ଼ିବେ? କ'ଣ କହୁଛନ୍ତି କ'ଣ ଆପଣ?
ଆରେ ବେଶୀ କଥା କୁହନ୍ତୁନି, ନହେଲେ ମୋ ମୁଣ୍ଡ ଗରମ ହେଇଯିବ। ସେଠି କିଏ ଜଣେ ଅଛି ବୋଲି ମୋ ମୁଣ୍ଡକୁ ଥଣ୍ଡା ରଖିଛି, ନହେଲେ ଏତେବେଳକୁ ପୁରା ଚକମାଚୁର କରିସାରନ୍ତାଣି।
ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆରେ ମ୍ୟାଡ଼ାମ, ଯୋଉ ଆଙ୍ଗୁଠି ଫାଙ୍ଗୁଠି ହଲେଇକି ଯୋଉ ଭାଷା କୁହନ୍ତିନି, ସେଇଟା ଶିଖିବାକୁ ଚାହୁଁଛି ମୁଁ।
ତାକୁ ସାଇନ୍ ଲାଙ୍ଗୁଏଜ କହନ୍ତି।
ହଁ, ସେଇ ଲାଙ୍ଗୁଏଜ, ମୁଁ ସେଇ ଲାଙ୍ଗୁଏଜ ଶିଖିବାକୁ ଚାହୁଁଛି।
କାହିଁକି?
କାହିଁକି ନା ମୁଁ ଜଣଙ୍କର କଥା କିଛି ବୁଝିପାରୁନି, ତାର ସବୁ କଥା ମୁଁ ବୁଝିବାକୁ ଚାହେଁ, ତା ସହିତ ମୁଁ କଥା ହେବାକୁ ଚାହେଁ।
କାହିଁକି? ସିଏ କ'ଣ କଥା କହିପାରନ୍ତିନି?
ସେ କଥା କହିପାରେ ନା କି ଶୁଣି ବି ପାରେ ନା।
ଠିକ୍ ଅଛି, ମୁଁ ଆପଣଙ୍କୁ ଶିଖେଇଦେବି।
Thank you. କେତେ ଦରକାର କୁହନ୍ତୁ?
ନା ନା, ଟଙ୍କା ପଇସା କିଛି ଦରକାର ନାହିଁ।
ହଁ, ଟଙ୍କା ଲାଗିବନି ମାନେ? ଆଉ ମୁଁ କ'ଣ ବିନା ପଇସାରେ ପାଠ ପଢ଼ିବି? ଆରେ ମ୍ୟାଡ଼ାମ କୁହନ୍ତୁ ନା, କେତେ ଟଙ୍କା ଲାଗିବ? 10,000, 20,000, କେତେ?
ନା ନା, ଏତେ ଟଙ୍କା ଦରକାର ପଡ଼ିବନି। ଆଉ ଆମ ସ୍କୁଲରେ ଏତେ ଟଙ୍କା ନିଆ ହୁଏନି, ବହୁତ କମ୍ ଫିସ୍।
ଠିକ୍ ଅଛି, ମୋତେ ଆଗ କୁହନ୍ତୁ ମୁଁ କେମିତି ଶିଖିବି, କେମିତି ଶିଖିବି?
ଗୋଟେ କାମ କରନ୍ତୁ, ଆପଣ ଝରକା ବାହାରେ ଠିଆ ହେଇକି ଦେଖିବେ, ମୁଁ ସେଇଠି ଶିଖେଇବି, ଆଉ ଆପଣ ସେଇଠୁ ଶିଖିନେବେ।
ଠିକ୍ କହିଛନ୍ତି ମ୍ୟାଡ଼ାମ, ଆପଣ ପୁରା ଠିକ୍ କହିଛନ୍ତି, ଏକଦମ ପରଫେକ୍ଟ। ଆପଣ ଏବେ ଯାଆନ୍ତୁ, ଯାଆନ୍ତୁ।
ଯାଉଛି ତ। ଆରେ ବାପରେ, ଏବେ ତ କହୁଥିଲ ଯେ ଗୁଣ୍ଡା ମଣିଷ ନୁହନ୍ତି କି? ଆପଣ ମଣିଷ ନୁହନ୍ତି, ଆପଣ ସେଇ ଗୁଣ୍ଡା। ସମସ୍ତେ ଶୁଣ, ଆଜି ଆମେ ଗଛକୁ ନେଇ ଆଲୋଚନା କରିବା, ଠିକ ଅଛି? ତମେ ସମସ୍ତେ ମନ ଦେଇ ଶୁଣ, ଠିକ ଅଛି? ୟାକୁ ଗଛ କହନ୍ତି, ୟାକୁ ଗଛ କହନ୍ତି, ୟାକୁ ପତ୍ର କୁହନ୍ତି, ୟାକୁ ଫୁଲ କହନ୍ତି, ଆଉ ୟାକୁ ଚେର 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 ବୋଲି କୁହନ୍ତି। ଗଛ ଯୋଗୁଁ ଆମେ ନିଶ୍ୱାସ ନେଇପାରୁ। ଗଛ ପାଇଁ ଆମେ ଅକ୍ସିଜେନ ପାଉ। ଗଛ ପାଇଁ ଆମେ ଫଳ ପାଉ। ଠିକ ଅଛି? ଗଛକୁ ଆମେ ସମସ୍ତେ ଭଲ ପାଇବା, ଠିକ ଅଛି? ଗଛକୁ ଆମେ କେହି ବି କେବେ କାଟିବା ନାହିଁ, କାଟିବା ନାହିଁ, ଠିକ ଅଛି?
ହ୍ୟାଲୋ, କିଏ କହୁଛନ୍ତି?
ଉତ୍ସବ କହୁଛି। ଆରେ କୋଉଠି ତମେ? ତମର ଦରକାର ଅଛି ମତେ।
ମୁଁ ଶିଖୁଛି।
କ'ଣ ଶିଖୁଛ?
କିଛି ନାହିଁ, କୁହ କ'ଣ ଦରକାର?
ଉଡ଼େଇବାକୁ ହବ ଜଣକୁ।
କାହାକୁ?
ଏତେ କଥାରୁ ତମକୁ କ'ଣ ମିଳିବ? ଯାହା କହୁଛି ଶୁଣ।
ମୁଁ କହିଲି ନା, ମୁଁ ଏଇସବୁ କାମ ପୁରା ଛାଡ଼ି ଦେଇଛି।
ଛାଡ଼ି ଦେଇଛି ମାନେ? ଏ ମାନେ ମେନନ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କାଟିଦେଲା। କାମ ଛାଡ଼ି ଦେଇଛି ମାନେ ବିଲେଇ ହେଇ ମାଛ ଖାଇବନି, ନଈ କୂଳକୁ ଆଉ କେବେ ବି ଯିବନି। ହଠାତ୍ କ'ଣ ହେଲା? କାମ ଛାଡ଼ି ଦେଇଛି ମାନେ ତାହେଲେ କ'ଣ ନୂଆ କାମ କିଛି ଆରମ୍ଭ କଲା ନା କ'ଣ?
ଆସ।
କଥା କଣ? ଜଜ୍ ସାମଲ ହଠାତ୍ ଏଇଠି?
ଦିବ୍ୟ ଦର୍ଶନରେ ଆସିଥିଲି। ସରି, ଦିବ୍ୟା ଦର୍ଶନରେ।
ହେଲେ କାରଣଟା କଣ? ଏଠିକି କାହିଁକି ଆସିଲ?
କିଛି ପ୍ରଶ୍ନ ଥିଲା ଦିବ୍ୟା ସିଂ।
ଯାହା ଉତ୍ତର ଦବା କଥା ମୁଁ ଅଦାଲତରେ ଦେଇଦେଇଛି। ବାକିଟା ମୁଁ ନେକ୍ସଟ ଡେଟ୍ରେ ଦେବି। ତାପରେ ମୁଁ ଜାମିନ ପାଇଯିବି ଆଉ ମୁଁ କନଫର୍ମ ମୁଁ ବିନା ଦୋଷରେ ଖଲାସ ହେଇଯିବି। ପୁଣି ଥରେ ମୁଁ ମୋ ପୁରୁଣା ଜାଗାକୁ ଫେରି ଆସିବି। ମୁଁ ତମକୁ ଚ୍ୟାଲେଞ୍ଜ କରୁଛି।
ଆଜିର ହେଡଲାଇନଟା ଜାଣିଛନ୍ତି? ଦିବ୍ୟା ସିଂ ଜେଲ୍ କଷ୍ଟଡିରେ, ଫ୍ରଣ୍ଟ ପେଜରେ ବାହାରିଛି।
କୌଶିକି ମହାନ୍ତି ପେପରରେ ତ? ଆଉ ମୋ ପେପରର ଫ୍ରଣ୍ଟ ପେଜର ହେଡଲାଇନ୍ସ କ'ଣ ଜାଣିଛ? ଉର୍ମିଳା ମହାନ୍ତି ବିଷୟରେ, ସ୍ୱୟମ୍ଭୂ ମହାନ୍ତି ବିଷୟରେ, ଉର୍ମିଳା ମହାନ୍ତି ଆଉ ସ୍ୱୟମ୍ଭୂ ମହାନ୍ତିଙ୍କର ସମ୍ପର୍କ ବିଷୟରେ। ଆଉ ରାଜନାଥ ମହାନ୍ତିଙ୍କ ଷ୍ଟୋରିଟା କାଲିର ପେପରରେ ବାହାରିଯିବ।
ଠିକ୍ ସେଇଆ। କିଏ ଛପଉଛି ଏମିତି ଗୋଟେ କୁତ୍ସିତ ଘୃଣିତ କଥା? କିଏ ଛପଉଛି କହିପାରିବ? ଏଇଭଳି କଳଙ୍କର କଥା କିଏ ଲେଖୁଛି କୁହ?
ଏଇଟା ହିଁ ତ ଗୁପ୍ତ କଥା। ତମେ ଖୋଜି ବାହାର କର ଜଜ୍ ସାମଲ। ତମର ତ ସିକ୍ସ ସେନ୍ସ ବହୁତ ଷ୍ଟ୍ରଙ୍ଗ, ତାହେଲେ ଖୋଜି ବାହାର କର। ମୁଁ ତମକୁ ଚ୍ୟାଲେଞ୍ଜ କରୁଛି। ଏମିତି କରି ଗୋଟି ଗୁଡ଼ା ସଜେଇ ଦେଇଛି ନା, ତମେ କିଛି ବି କରିପାରିବନି। କୌଶିକି ମହାନ୍ତିକୁ କହିଦବ ମୁଁ ବହୁତ ଜଲ୍ଦି ବାହାରୁଛି। ଏବେ ଯାହା ହବ ସାମ୍ନା ସାମ୍ନି ହବ। ହୁଏତ ସିଏ ରହିବ, ନହେଲେ ମୁଁ।
ରୁହ ଦିବ୍ୟା ସିଂ, କୌଶିକି ମହାନ୍ତି ରହିବେ। କୌଶିକି ମହାନ୍ତି ନିଶ୍ଚୟ ରହିବେ, ଆଉ ତାଙ୍କର ନ୍ୟୁଜ୍ ପେପର ବି ରହିବ। ତାର କାରଣ ସେଇ ମହିଳାଙ୍କର ନାମ କୌଶିକି ମହାନ୍ତି। ସେ ବହୁତ ଭଲ ଭାବେ ଜାଣିଛନ୍ତି ବିଜନେସଟା। ସେ ବହୁତ ଭଲ ଭାବେ ଜାଣିଛନ୍ତି ଖବର କେମିତି ପରିବେଷଣ କରାଯାଏ। What ever, ଗୋଟେ ଛୋଟ ପ୍ରଶ୍ନ ବାସ୍, ତାପରେ ଆପଣ ଫ୍ରି।
କି ପ୍ରଶ୍ନ?
ଆପଣ ଅଦାଲତକୁ ଯିବା ପୂର୍ବରୁ ଉତ୍ସବ ମହାନ୍ତିଙ୍କ ସହିତ ଆପଣଙ୍କର ଦେଖା ହେଇଥିଲା, ସେଇଆ ତ? କଣ ହେଲା, ଚୁପ୍ ହେଇକି ରହିବେନି? କୁହନ୍ତୁ, ଦେଖା ହେଇଥିଲା ତ?
ହଁ, ହେଇଥିଲା।
କଣ କଥା ହେଇଥିଲା?
କଣ କଥା ହେଇଥିଲୁ? କଥା କଣ? ଜଜ୍ ସାମଲ କଣ ତଦନ୍ତ ଭୁଲିଗଲେଣି ନା କଣ? ଇନଭେଷ୍ଟିଗେସନ ଭୁଲିକି କଣ ଇନଫର୍ମରରେ କାମ କରୁଛ? ଏଠୁ ଇନଫର୍ମେସନ ଯୋଗାଡ଼ କରୁଛ, ସେଠୁ ଇନଫର୍ମେସନ ଯୋଗାଡ଼ କରୁଛ। କଣ କ୍ଷମତା ଶେଷ ଇନଭେଷ୍ଟିଗେସନର?
କିଛି ଶେଷ ହେଇନି ଦିବ୍ୟା ସିଂ, ଏଇ ତ ଏବେ ଆରମ୍ଭ ହେଇଛି। ଏଇ ଦିବ୍ୟା ସିଂ ଆଉ ଉତ୍ସବ ମହାନ୍ତି ଯେତେବେଳେ ମୁହାଁମୁହିଁ ହେଇଛନ୍ତି ନା, ସେତେବେଳେ କିଛି ବି ଭଲ ହେଇପାରେ ନା, କିଛି ବି ନୁହଁ। ରାହୁ ଆଉ କେତୁର ମିଳନରେ ଯେ କ'ଣ ହେଇପାରେ ସେଟା ଆମେ ସମସ୍ତେ ଜାଣିଛୁ। Be very careful Divya Singh. ଓଲଟା ଦିଗରେ ନା ଦିଟା ମଣିଷ ଛିଡ଼ା ହେଇଛନ୍ତି, ଗୋଟେ କୌଶିକି ମହାନ୍ତି, ଦୁଇ ଏଇଜାଜ ସାମଲ। ଟିକେ ଏପଟ ସେପଟ ଦେଖିଲେ ନା ସିଧା ଏନକାଉଣ୍ଟର କରି ସୁଟ୍ କରିଦେବି। ସୁଟ୍ କଥାଟା ମୁଣ୍ଡରେ ରଖିଥିବେ। ହ୍ୟାଲୋ, କିଏ କହୁଛନ୍ତି?
ଏ କେସ୍ରୁ ହଟିଯାଅ, ତୁମେ ମରିବ। ମଲ୍ଲିକା ରାୟଚୌଧୁରୀ ପାଖରେ ଠିଆ ବି ହବନି। ତମେ ମରିବ, ତମେ ମରିବ।
ବିଦେଶକୁ ଫେରିଯା, ଦୂରେଇ ରହ, ବଞ୍ଚା, ନିଜକୁ ବଞ୍ଚା। ମରିବ ନହେଲେ ସବୁ ମରିବ, ସବୁ ମରିବ, ସବୁ।
ଯାଅ ଏଠୁ ତମେ ମାନେ। ଏ ଟୋକା, ତମର ଏଠି କଣ ଦରକାର? ମଲ୍ଲିଅପା କୋଉଠୁ କୋଉଠୁ ଯେ ଏମାନଙ୍କୁ ନେଇ ଆସୁଛି ଭଗବାନ ଜାଣନ୍ତି।
କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି? ହ୍ୟାଲୋ। କାଟିଦେଲା ଫୋନଟା। ଖେଳ ଜମି ଯାଇଛି। ଗୋଟେ ପଟେ ଦିବ୍ୟା ସିଂ ଆଉ ଆରପଟେ ନଟରାଜଙ୍କର ଅଭିଶାପ। ଖେଳ ଜମି ଯାଇଛି। ଏଥର ଗୋଟିଏ ଗୁଳିରେ ଦିଟା ପକ୍ଷୀ ମାରିବି। ଗୋଟିଏ ଗୁଳିରେ ଦିଟା ପକ୍ଷୀ। ନନ୍ଦୀ ଭାଇ।
ହଁ ଜେସ୍, କୁହ।
ଆଜି ରାତିରେ ଗୋଟେ ଅଭିଯାନରେ ଯିବା।
ଅଭିଯାନ ମାନେ କୁଆଡ଼େ ଯିବ?
ଆପାତତଃ ଧରିନିଅ ନା ଦିବ୍ୟ ଗୃହେ।
ମାନେ?
ଦିବ୍ୟା ସିଂଙ୍କର ଘରକୁ।
କିନ୍ତୁ କାହିଁକି?
କାହିଁକି, କେବେ, କେତେବେଳେ କୌଣସି ପ୍ରଶ୍ନ ନାହିଁ ବଶ୍ୟ। ନନ୍ଦୀ ଭାଇ, କେବଳ ମାତ୍ର ମତେ ଫଲୋ କର, ଆଉ ସାଙ୍ଗରେ ଆମର କମ୍ପ୍ୟୁଟର ଏକ୍ସପର୍ଟ ଚିରଞ୍ଜୀବକୁ ନେଇଯିବ।
ଏତେ ରାତିରେ ଯିବା?
ହୁଁ, ରାତିରେ ହିଁ ଯିବାକୁ ପଡ଼ିବ ନନ୍ଦୀ ଭାଇ। Don't be late, hurry up.
Okay boss. Chiranjeev.
ହଁ, କଣ ହେଲା?
ଚାଲ।
କୁଆଡ଼େ?
ଅଭିଯାନରେ।
ଅଭିଯାନ ମାନେ କୋଉଠିକି?
ଦିବ୍ୟା ଅଭିଯାନରେ।
ମାନେ?
ମାନେ ଦିବ୍ୟା ସିଂ ଘରକୁ ଯିବାକୁ ପଡ଼ିବ।
ହୁଁ, ଓକେ।
ଚାଲି ଆସ। ଲାଇଟ୍ସ ଅନ୍ କର।
ଜେସ୍, ୟା।
ଓକେ, ଲ୍ୟାପଟପ୍ଟା ଅନ୍ କର ତ।
ଓକେ, କରୁଛି।
ସେପଟକୁ ଯାଇକି ଦେଖ, ଯାଅ। ହ୍ୱିସ୍କି।
ତମେ ୱିସ୍କିର ଗନ୍ଧ କାହିଁ ଶୁଙ୍ଘୁଛ?
କେହି ଜଣେ ଆସିଥିଲେ ନନ୍ଦୀ ଭାଇ, କେହି ଜଣେ ଏ ଘରକୁ ଆସିଥିଲେ। ଦେଖ, ଦେଖ ପ୍ଲେଟ୍ସ ଗୁଡ଼ିକ, ଏଥିରେ ନଟ୍ସ ଅଛି, ସ୍ନାକ୍ସ ରହିଛି। ଦେଖିକି ତ ମନେ ହେଉଛି ଖୁବ୍ ବେଶୀ ବାସି ନୁହଁ। 24 ଘଣ୍ଟା ଭିତରେ ଏଗୁଡ଼ିକ ନିଶ୍ଚୟ ଖିଆ ଯାଇଥିଲା। ଘର ଦ୍ୱାର ବି ମୋଟାମୋଟି ପରିଷ୍କାର ରହିଛି। ଧୂଳି ବି ଜମିନି। କିନ୍ତୁ
କ'ଣ କହୁଛ କିଛି ବୁଝିପାରୁନାହିଁ।
ନନ୍ଦୀ ଭାଇ, ମୁଁ କହିବାକୁ ଚାହୁଁଛି ଏ ଘର ଭିତରକୁ କେହି ପଶିଥିଲା। ଘର ପରିଷ୍କାର ଅଛି। ନନ୍ଦୀ ଭାଇ, ମୋର ଗୋଟେ ଇନଫର୍ମେସନ ଦରକାର ହବ।
କୋଉ ଇନଫର୍ମେସନ?
କଟକର ଚାରିଟା ବଡ଼ ବଡ଼ କ୍ଲବକୁ ଉତ୍ସବ ମହାନ୍ତି ଯାଆନ୍ତି। ସେଇ ଚାରିଟା କ୍ଲବରେ ତମେ ଖୋଜ ନେଇକି ଦେଖ, ଉତ୍ସବ ଯୋଉ ବ୍ରାଣ୍ଡ ହ୍ୱିସ୍କି ଅର୍ଡର କରନ୍ତି, ଏଟା ସେଇ ବ୍ରାଣ୍ଡ କି ନୁହଁ।
ତମେ କ'ଣ ଡାଉଟ୍ କରୁଛ?
ମୁଁ ଡାଉଟ୍ କରୁଛି ଦିବ୍ୟା ସିଂଙ୍କ ଘରେ ଆବିର୍ଭାବ ଘଟିଥିଲା ଉତ୍ସବ ମହାନ୍ତିଙ୍କର। ଏବେ କେବଳ ଯାଞ୍ଚ କରିବାକୁ ଅପେକ୍ଷା।
ୟେସ୍, କମ୍ପ୍ୟୁଟରଟା ଖୋଲି ପାରିଛି।
ଧର। You are great Chiranjeev. ମୁଁ ଜାଣିଥିଲି ତମେ ପାରିବ। You are genius.
Yes, ଏଇ ଦେଖ ଦେଖ।